ମହିଳାଙ୍କୁ ବିଭତ୍ସ ହତ୍ୟା। ପଥରରେ ଛେଚି ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅଧୀନ ବାସିଙ୍ଗା ଗାଁରେ ଘଟିଛି ଏ ଘଟଣା। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଏବଂ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। କିଛି ଦୁର୍ବୃତ୍ତ ଉର୍ମିଳା ବିଶ୍ୱାଳଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି, କିନ୍ତୁ କିଏ କାହିଁକି ହତ୍ୟା କଲେ ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ।
ବାରଙ୍ଗ ଥାନା ଅଞ୍ଚଳରେ ଘଟିଛି ଏକ ଅଘଟଣ। ଉର୍ମିଳା ବିଶ୍ୱାଳ, ସ୍ଥାନୀୟ ବାରାସିଙ୍ଗା ଗ୍ରାମର ଉର୍ମିଳା ବିଶ୍ୱାଳଙ୍କୁ ହତ୍ୟା କରାଯାଇଛି ଏବଂ ଇଏ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିବା ଯାହା ସୂଚନା ଆସୁଛି। ଆପଣମାନେ ଚିତ୍ର ଦେଖୁଥିବେ, ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଅଧିକାରୀମାନେ ଅଛନ୍ତି। ଆମେ କଥା ହେବା, ଯିଏ ଅଛନ୍ତି ପୁଅ, ସେ କ'ଣ ପ୍ରକୃତ ଘଟଣା। ଆଜ୍ଞା,
ଘଟଣାରେ ତ ମୁଁ ନଥିଲି, ମୁଁ ଡ୍ୟୁଟିରେ ଥିଲି। ମୁଁ ଆସିକି ଏଠି ମୋତେ ସେ ଫୋନ୍ କଲେ ଯେ ଜଣଙ୍କ ଝିଅ ପିଇସି ହିସାବ, କହିଲେ ଭାଇ ଏମିତି ଆଉ ମାମା ଫୁଲ ତୋଳନ୍ତି କାହିଁ ଏଥର ଆସିଲେନି। ଆମେ ଯାଇ ଦେଖିଲା ବେଳକୁ ସେ ବାଇରେ ତାଙ୍କ ମୁହଁରେ ଛେଚିକି ମାରିଦେଇଛି, ସ୍ପଟ୍ ଡେଡ଼୍ କରିଦେଇଛି, ଏତିକି କଥା। ତାପରେ ତ ମୁଁ ଶୁଣିକି ଆସିଲି। ତାପରେ ମାଉସୀ ପାଖ ତାଙ୍କୁ ଫୋନ୍ କଲି, ସେ ଆସି ପହଞ୍ଚିଲେ। ତାପରେ ତ ଏ ପୋଲିସଙ୍କୁ ଜଣା ହେଲା, ଫୋନ୍ କଲା।
ରାତି ତମାମ ଆଜ୍ଞା ହୋ ହଲ୍ଲା ହଉଥିଲେ, କିଏ ଜବରଦସ୍ତ ବାଡ଼ିଆ ବାଡ଼ି?
ମୁଁ ନଥିଲି ନା, ଲୋକ ଯାହା କହିବା କଥା କୁକୁର ଫୁକୁର ଭୁକୁଥିଲେ। ଆଉ ସେପଟେ
ଅଭିଯୋଗ କରିବା ପରେ କ'ଣ
ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛି, ଡଗ୍ ସ୍କ୍ୱାଡ଼ ଫ୍ୱାଡ଼ ଆସିବେ, ଚେକ୍ କରିବେ, ତାପରେ କ'ଣ ଆଗକୁ ହବ।
ନିହାତି ଭାବରେ ଦେଖୁଥିଲେ ଆପଣ ଘଟଣା ଯେ ଡଗ୍ ସ୍କ୍ୱାଡ୍ ପ୍ରଥମ ଘର ଏଠି ଚେକ୍ କରାଯାଇଛି। ଇଏ ହେଉଛି ସେ ପ୍ରଥମ ଘର ଯେଉଁଠି ପୋଲିସ ଆସି ପଚରା ଉଚରା କରୁଛି ଏବଂ ବିଭିନ୍ନ ଘରେ, କେବଳ ଗୋଟିଏ ଘର ନୁହେଁ, ଏକାଧିକ ଘରେ ଆପଣ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଯେଉଁ ଆଡିସନାଲ ଡିସିପି ଅଛନ୍ତି, ଥାନା ଅଧିକାରୀ ଅଛନ୍ତି, ଜୋନ୍ ଏସିପି ମଧ୍ୟ ଅଛନ୍ତି, ନିଜେ ତଦାରଖ କରୁଛନ୍ତି ଘଟଣାକୁ। ଯେହେତୁ ସମ୍ବେଦନଶୀଳ ଘଟଣା, ସବୁ ସାହିରେ କେଉଁ କେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ, କ'ଣ ସେମାନଙ୍କର କାର୍ଯ୍ୟ, ଆମେ ଚିତ୍ର ଦେଖେଇବୁ। ଜଣଙ୍କ ଘରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେଟ୍ କରୁଛନ୍ତି। ଆମେ ଚିତ୍ର ଦେଖେଇବୁ ଆପଣଙ୍କୁ କ'ଣ ରହିଛି ପ୍ରକୃତ ପୋଲିସର କାର୍ଯ୍ୟକର୍ତ୍ତା। ଆମେ କଥା ହେବା ସାର୍ଙ୍କ ସାଙ୍ଗରେ। ସାର୍, କ'ଣ କହିବେ ସାର୍, ଗୋଟେ ଘଟଣା ଘଟିଛି, ଗୋଟେ ହତ୍ୟାକାଣ୍ଡ, ସାର୍, କିଏ ସେ, କ'ଣ ତାର?
ଦେଖନ୍ତୁ, ଆମେ ତ ରିପୋର୍ଟଟି ପାଇଛୁ, ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି। ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଇନ୍ସପେକ୍ଟର ICW ଅଛନ୍ତି, ସେ ବି ଆସିଗଲେଣି। ଆମର ସନ୍ଧାନୀ କୁକୁରଙ୍କ ଟିମ୍ ମଧ୍ୟ ଆସିଛି। ପ୍ରାଥମିକ ଯିଏ ଯାହା ତାଙ୍କର ଯିଏ ପୁଅ, ଡିସିଜ୍ଙ୍କ ପୁଅ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ଅଜଣା ବ୍ୟକ୍ତି ବୋଲି ଲେଖିଛନ୍ତି। ସେଇ ଆଙ୍ଗେଲରେ ଆମେ ତଦନ୍ତ ଆଗକୁ ନେଉଛୁ। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅନ୍ the we ଅଛନ୍ତି, ପହଞ୍ଚିଯିବେ କିଛି ସମୟ ମଧ୍ୟରେ। ସେଇ ବେସିସ୍ ଏଭିଡେନ୍ସ କଲେକ୍ଟ କଲା ପରେ ହିଁ ଆମେ ଆପଣ ଯାହା ଡିଟେଲ୍ କହିପାରିବୁ। ବର୍ତ୍ତମାନ ଯାହା ତାଙ୍କ ରିପୋର୍ଟ ଜଣାହେଉଛି, ସେ ଜଣେ ଲୋକ ବୋଲି, ଜଣେ ଅଜଣା ଲୋକ ଯାହା ସେମିତି ରିପୋର୍ଟ ଲେଖିଛନ୍ତି। ଯେହେତୁ କିଛି ସମୟ ହେଲା ଘଟଣାଟି ହେଇଛି, ଆମେ ବିଭିନ୍ନ ଆଙ୍ଗେଲରୁ ତଦନ୍ତ କରୁଛୁ ବା ତାଙ୍କର ପ୍ରିଭିୟସ୍ କିଛି ଯାହା ଘଟଣା ସବୁ ଘଟିଛି ତାହା ମଧ୍ୟ ସେଇ ଦିଗରେ ମଧ୍ୟ ତଦନ୍ତ କରୁଛୁ। ଆଉ ବିଭିନ୍ନ ସାହିର ଲୋକଙ୍କୁ ବି ପଚରା ପଚରି କରୁଛୁ। ସେଇ ଯାହା ଏଭିଡେନ୍ସ ମିଳିବ, ଆମେ ସେଇ ଅନୁସାରେ ତଦନ୍ତକୁ ଆଗକୁ ନେବୁ।
ସାର୍, ପାରିପାର୍ଶ୍ୱିକ ସ୍ଥିତି ଲାଗୁଛି ଯେ ଏକାଧିକ ଲୋକଙ୍କ ସହିତ ତାଙ୍କର ଧସ୍ତାଧସ୍ତି ହେଇଛି, ଯାହାକି ସ୍ଥାନୀୟ ଲୋକ ମଧ୍ୟ ପାଟିତୁଣ୍ଡ କଥା କହୁଛନ୍ତି। ସାର୍, ପୋଲିସ ସେ ଆଙ୍ଗେଲକୁ ଦେଖିବ କି? ଜାଗାବାଡ଼ି କଥା ବି ଆସୁଛି।
ହଁ, ବିଭିନ୍ନ ଆଙ୍ଗେଲ ଆସୁଛି। ଯାହା ଏମିତି କହିଲେ, ମୁଁ କହିଲି ଏଇଟା କିଛି ଘଣ୍ଟା ହିଁ ଘଟଣାର ହେଇଛି, ତେଣୁ ଏବେ ପ୍ରି ମ୍ୟାଚୁର ହେବ କିଛି ଆମେ ଓପିନିଅନ୍ ଦେବା। ଆମେ ବିଭିନ୍ନ ଆଙ୍ଗେଲରୁ ତଦନ୍ତ କରିବୁ। ଏମିତି ଆପଣଙ୍କୁ କହିଲି ମୁଁ, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆମର ଯିଏ ଇନ୍ସପେକ୍ଟର, ଯିଏ ଇନଭେଷ୍ଟିଗେସନ୍ ନେବେ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ସିଏ ବି ଆସିଗଲେଣି। ତେଣୁ ସବୁ ଯାହା ଆମେ ଏଭିଡେନ୍ସ ପାଇବୁ, ସେଗୁଡ଼ାକୁ ଆମେ କଲେକ୍ଟ କରି ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚିବୁ। ସେ କନକ୍ଲୁଜନ ପହଞ୍ଚିଲେ ଆମେ ଆପଣଙ୍କୁ ଜଣାଇବୁ।
ନିହାତି ଭାବରେ ପୋଲିସ ସବୁ ପ୍ରକାର ଘଟଣା ବର୍ତ୍ତମାନ ଦେଖୁଛି, ଚାରି ଦିଗକୁ ଦେଖୁଛି, ଏଭିଡେନ୍ସ କଲେକ୍ଟ କରାଯାଉଛି, ସନ୍ଧାନୀ କୁକୁର ଆସିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଛନ୍ତି। ଯାହା ସବୁ ଏଭିଡେନ୍ସ ରହିବ ଏବଂ ଯାହା ତାଙ୍କର ପୂର୍ବ ଶତ୍ରୁତା କାହା ସାଙ୍ଗରେ ଅଛି ଏବଂ କାହିଁକି ସେ ତାଙ୍କୁ ଇଏ ଜଣେ କରିଛନ୍ତି ନା ଅନ୍ୟ କେତେ ଜଣ ମିଶିକି କରିଛନ୍ତି, ଏ ତମାମ ଘଟଣା ସାମ୍ନାକୁ ଆସିବ ଯେତେବେଳେ ପୋଲିସ ତଦନ୍ତ କରିବ ଏବଂ ସବୁ ଏଭିଡେନ୍ସକୁ କଲେକ୍ଟ କରିବ, ପ୍ରକୃତରେ ଦୋଷୀ କିଏ ସାମ୍ନାକୁ ଆସିବ ତା ପରବର୍ତ୍ତୀ ସମୟରେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।